ଅନୁଭବଙ୍କ ଜନ୍ମଦିନରେ ନିଜ ମନ କଥା କହିଦେଲେ ଜାଗୃତି। ଜାଗୃତି କହିଲେ, ଅନୁଭବ, ତୁମେ ମୋର ବହୁତ ପସନ୍ଦ। ଏତେଦିନ ହେବ ନିଜ ଛାତି ତଳେ ଚାପି ରଖିଥିବା କଥାକୁ ସର୍ବସମ୍ମୁଖରେ ପ୍ରକାଶ କରିଦେଲେ ଜାଗୃତି ଶୁକ୍ଲା। ଅନୁଭବଙ୍କୁ ନେଇ ମୁହଁ ଖୋଲିଲେ ଜାଗୃତି। ଏତେ ଦିନ ହେବ ମନ ଭିତରେ ଚାପି ରଖିଥିବା କଥାକୁ ଆଜି ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କଲେ ଜାଗୃତି। ଅନୁଭବଙ୍କ ଜନ୍ମଦିନରେ ନିଜକୁ ଅଟକାଇ ପାରିନାହାନ୍ତି ଜାଗୃତି। କିଛି ଦିନର ନୀରବତା ପରେ ଜାଗୃତି ସୋସିଆଲ ମିଡିଆରେ ନିଜର ମନ କଥା କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ନିଜ ଛାତି ତଳେ ଲୁଚି ରହିଥିବା କଥାକୁ ଶେଷରେ କହିଦେଲେ ଜାଗୃତି। ଆଉ ସେ କହିବାର ପ୍ରତ୍ୟେକଟି ଶବ୍ଦ ଭିତରେ ଲୁଚି ରହିଛି ଅନୁଭବଙ୍କ ପାଇଁ ଜାଗୃତିଙ୍କ ମନରେ ଥିବା ସମସ୍ତ ଭାବନା। ଗୋଟିଏ ପଟେ ଅନୁଭବଙ୍କ ଡିଭୋର୍ସର ଶୁଣାଣି, ଆଉ ଅନ୍ୟ ପଟେ ଅନୁଭବ କହିଥିବା ଦ୍ୱିତୀୟ ବିବାହର କଥା। ଆଉ ଏହି ସମୟରେ ଆଉ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜାଗୃତି ଶୁକ୍ଳାଙ୍କ ପୋଷ୍ଟ। ଯେବେଠୁ ବର୍ଷାଙ୍କ ଡିଭୋର୍ସ କଥା ଶୁଣିଲେଣି, ସେବେଠୁ ନିଜକୁ ଆଉ ସମ୍ଭାଳି ରଖିପାରୁନାହାନ୍ତି ଜାଗୃତି। ଆଉ ଅନୁଭବଙ୍କ ଏହି ଡିସିସନ୍ ପାଇଁ ବେଶ୍ ଖୁସି ଅଛନ୍ତି ଜାଗୃତି। ସେଥିପାଇଁ ତାଙ୍କୁ ଫାଇଟରର ଆଖ୍ୟା ମଧ୍ୟ ଦେଇଛନ୍ତି ଆଉ ସୁପରଷ୍ଟାର ମଧ୍ୟ କହିଛନ୍ତି। ଗତକାଲି ଯେତେବେଳେ ଅନୁଭବ ନିଜ ପ୍ରଶଂସକଙ୍କ ଗହଣରେ ନିଜ ଜନ୍ମଦିନ ପାଳୁଥିଲେ ଆଉ କେକ୍ କାଟୁଥିଲେ, ନିଜ ଡିଭୋର୍ସ ହେବାକୁ ଥିବା ଖୁସିରେ ସାଙ୍ଗମାନଙ୍କ ସହ ସେଲିବ୍ରେସନ୍ କରୁଥିଲେ, ସେତେବେଳେ ମନ କଥା ଖୋଲି କହିଦେଇଥିଲେ ଜାଗୃତି ଶୁକ୍ଳା। ଯେଉଁ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ବେଶ୍ ଆଲୋଚନା କରାଯାଉଛି ଆଉ ଏହି ଡିଭୋର୍ସ ପଛର କାରଣ ଜାଗୃତି ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ଜାଗୃତିଙ୍କ ପୋଷ୍ଟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ବିଗତ ଦିନମାନଙ୍କରେ ବର୍ଷା ଏବଂ ଅନୁଭବ ଛାଡ଼ପତ୍ର ବିବାଦକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ସେପଟେ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ଅନେକ କଥା ମଧ୍ୟ ଉଠିଥିଲା। ଦୁହିଁଙ୍କ ସମ୍ପର୍କ କୁଆଡ଼େ ପ୍ରେମ ସମ୍ପର୍କ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଅନୁଭବଙ୍କ ଜନ୍ମଦିନରେ ଯେତେବେଳେ ଜାଗୃତି ପୁଣି ଥରେ ଅନୁଭବଙ୍କ ପାଇଁ କିଛି କହିଛନ୍ତି, ସେତେବେଳେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି ଯେ ଜାଗୃତି କୁଆଡ଼େ ଅନୁଭବଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ତାଙ୍କର ଯତ୍ନ ନିଅନ୍ତି ଆଉ ଅନୁଭବକୁ ସବୁବେଳେ ଭଲ ପରାମର୍ଶ ଦିଅନ୍ତି। ତେବେ ଅନୁଭବଙ୍କ ଜନ୍ମଦିନ ଅବସରରେ ଜାଗୃତି ଶୁକ୍ଳା ଏଭଳି କିଛି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଯାହାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ଯାଇ ଜାଗୃତିକୁ କ'ଣ ଜବାବ ଦେବେ ଅନୁଭବ। ହଁ ଆଜ୍ଞା, ଜାଗୃତି ଲେଖିଥିଲେ, ମୁଁ ତୁମକୁ ପସନ୍ଦ କରେ ଆଉ ଏଥିପାଇଁ ପ୍ରଶଂସା କରେ, କାରଣ ତୁମେ ଏତେ ଦୁଃଖ କଷ୍ଟ ପରେ ବି ନିଜ ଜୀବନରେ ଆଗକୁ ବଢ଼ିଛ। ଆଉ ତୁମକୁ ମୁଁ ଏଥିପାଇଁ ପସନ୍ଦ କରେ ତୁମର ସଚ୍ଚୋଟ ମନ ଆଉ କୋମଳ ହୃଦୟ ପାଇଁ। ଆଉ ମୁଁ ତୁମ ପାଇଁ ତୁମ ଧୈର୍ଯ୍ୟକୁ ମଧ୍ୟ ପ୍ରଶଂସା କରୁଛି। ତୁମ ପରି ମଣିଷ ମୋ ଜୀବନରେ ତୁମ ପରିବାର, ତୁମ ସାଙ୍ଗସାଥି ଏମିତି ଆଣିଦେଇଛି, ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଏସବୁ କାରଣ ପାଇଁ ତୁମକୁ ବହୁତ ପସନ୍ଦ କରେ ଆଉ ସେହି କାରଣ ପାଇଁ ପ୍ରଶଂସା ମଧ୍ୟ କରେ। ଆଉ ଶେଷରେ ଜାଗୃତି ଲେଖିଛନ୍ତି, "Happy birthday fighter, happy birthday superstar." ଜାଗୃତି ଶୁକ୍ଳା ଅନୁଭବଙ୍କ ଜନ୍ମଦିନରେ ଏମିତି କିଛି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଅନୁଭବ ଆଉ ବର୍ଷାଙ୍କ ଛାଡ଼ପତ୍ର ମାମଲାରେ କୋର୍ଟରୁ ରାୟ ଆସିଲା ପରେ ଏବେ ଜାଗୃତିଙ୍କର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଅନୁଭବ କହିଛନ୍ତି ଯେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ସେଥିପାଇଁ ଏବେ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏକ ଗଣମାଧ୍ୟମରେ ଅନୁଭବ କହିଛନ୍ତି, ମୁଁ ମୋ ପରିବାର ପାଇଁ, ମୋ ବାପା ମାଆଙ୍କ ଖୁସି ପାଇଁ ନିଶ୍ଚୟ ଆଉଥରେ ବିବାହ କରିବି। ତେବେ ଦେଖିବାକୁ ବାକି ରହିଲା କେବେ ବାହା ହେଉଛନ୍ତି ଅନୁଭବ ଆଉ କାହାକୁ ବାହା ହେଉଛନ୍ତି। Bureau report, ATV Odisha live.